ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଇ ଗୋଟେ ରିକ୍ୱେଷ୍ଟ ସବୁଦିନ କରସି, ସୋର୍ ଟିକେ ପକେଇ ଦେସି କହୁନ୍ ତ, ଟିକେ ସୋର୍ କରିବେ ବୋଲିକରି। ଆଉ ଆପଣମାନଙ୍କର ଭଲ ପାଇବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଥ୍ରୁରୁ ଆହୁରି ଢେର ସାରା ସାଙ୍ଗମାନଙ୍କର ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ସପୋର୍ଟ ବି ମିଳିଯିବା ବୋଲିକରି। ସକାଳ ପାଉନ୍ ସାର୍ କାଣା ରାନ୍ଧମା, କାଣା ରାନ୍ଧମା ବୋଲିକରି ଆମର ମାଏଝି ଟୁକେଲମାନଙ୍କର ମୁଡ୍ ଦୁଖଉଥିସି ହେନି। ସେଠି 20ଟା କ୍ୱେଶ୍ଚିନ୍, ଆଜ କାଣା କରାହେବା, ସେ ବୋଲୁଥିବା ଆଜି କାଣା ରନ୍ଧା ହେବା। ଇ ସବୁର ମାନେ ଆନ୍ସର୍ ଦେଇ ଦେଇ ଇ ଲୋକର ମୁଡ୍ ବି ଫିଉଜି ଯେ ସେ ଯେ ଯେତେ ପନିପରିବା ଥିଲେ କାଣା ରାନ୍ଧମି ଯେ ଏମାନେ ମାନେ ଠିକ୍ ହିସାବରେ ଖାଇବେ। ବାକି ମୋର୍ନୁ ବି ନେଇକେ ବନ୍ଧାକୋବି ଅଛି, ଫୁଲକୋବି ଅଛି, ବାଇଗଣ ଅଛି, ଆଉ କାଣା ଅଛି କା, ସେ କଦଳୀ ମଞ୍ଜାରୁ ଟିକେ ଅଛି, ଏମିତିକିରି ଅଛି। ବାକି ସକାଳ ସକାଳ ମୋତେ ବେଲେ ଚାଲ ସନତ ଘରେ ଆଜି ରବିବାର ଭଞ୍ଜା ଥିବେ, ଟିକେ ବୁଲି କିନ୍ଦ୍ରି କରି ଆମା। ଗଲୁ, ଆସିଲା ବେଲେ କାଣା ତାଙ୍କର ଘରେ ଏକା ବସିଛୁ ବୋଲଛନ୍, ମାଛ ଟିକେ ନେମା, ଆଜି ରବିବାର। ତ ସିଆଡ଼େ କିନ୍ଦ୍ରିକିରି ଆସିଲା ବେଲେ ମାଛ ଟିକେ ଆସିଛି ଆମର। ଆଉ ଇଆଡ଼େ ବସେଇ ଦେଇଛେ ଭାତ। ଭାତ ବି ମୋର ହେଇ ହେଇ ବସିଲାନ। ଗୁରସ୍ ବାଲା ଆଇଲେ ଯେ ଗୁରସ୍ ଇଆଡ଼େ ରଖିଦେଲି। ବାପା ବି ଗାଧିକିରି ଆଇଲେନ, ତାଙ୍କୁ ଚା ଟିକେ ଦେଇଦେଲି, ମୁଇଁ ବି ଟିକେ ମାରିଦେଲି। ଆଉ ଭାତ ହେଇସାରିଲେ ମସଲା ବାହାର କରିଛେ ଦେଖୁନ୍। ଉଲି, ଅଦା, ଲେସୁନ, ମିର୍ଚା, ଜିରା, ଧନିଆ ସାମାନ୍ୟ ଟିକେ, ଡାଲଚିନି ଆଉ କାଣା ଇଲାଚି ସବୁ ଦେଇଦେଲି। ଆଉ ଉଲି, ଅଦା, ଲେସୁନ ହେନ୍ତା କହିପାରିବେ। ମସଲା ପୁରା ଏକଦମ ସାମାନ୍ୟ, ମୁଇଁ ତ ହେନ୍ତି ବି ନାଇଁ ଦିଏ ପ୍ରାୟ। ତ ଏଟାକେ ପିସିଦେମା ଯାଉଁ, ରଖିଦେଇଥିମା। ମାଛ ନାଇଁ ଧୋଇ ଯିବାର ତାଲି। ଭାତ ହେଇସାରିଲେ ମାଛ ସଜ କର୍ମା। ଏଇଟା ବାହାର କରି ଦେଇଦେଇଛେ, ହେଠି ହଳଦୀ ବି ଦେଇଦେସି। ଆଉ ଇଆଡ଼େ ବସେଇ ଦେଇଛେ ଭାତ। ତ ମସଲା ତ ମୋର ବଟା ହେଇଗଲା, ଉପରେ ଉପରେ ଝିଣ୍ଟି ଦେଇଛେ କସ୍ତୁରୀ ମେଥି ଟିକେ। ଇଆଡ଼େ ବସେଇଦେଲିନ ତେଲ। ଆଉ ଚାଲ, ରେଡ଼ି ହେଇଗଲାନ। ତ ମସଲା ଏଥିରେ ଦେଇଦେମା। ଭାବିଲି କି ଇନୁ ମସଲା କଷି ଦଉଥିସି ଆଉ ତାରପରେ ସିଆଡ଼େ ବାହାରେ ହଉ, ହଁ, ବାହାରେ କରିଦେମା। ତ ମାଛକେ ସେନୁ ଭାଜି ଭୁଜା ଦେମି ବେଲେ ଅଚିନ୍ତା ଇଆଡ଼େ ମସଲା ପାଣିକେ ନେଇକିରି ସେନୁ ଫୁଟେଇଦେମା। ଆଉ ତାହେଲେ ବାହାର କରିଛେ ଟମାଟୋ ଗୁଟେ ଦେମି କେଁ ବୋଲି ଭାବୁଛେ, ନହେଲେ ଦେଢ଼ଟା ଦେଇଦେମା। ଧନିଆ ପତ୍ର ଟିକେ ବାହାର କରିକି ରଖିଛେଁ, ପଛକା ଦେମା, ଯେତେବେଲେ ଝୋଲ ଫୁଟମା ବାହାରେ ଦେମା ଏଟା। ବାକି ବାହାର କରିଦେଇଛେଁ, ଧୁଇଲି ତ ଏକା ସାଙ୍ଗେ ଏଟା ବାହାର କରିକିନା। କାମଟା ଇଆଡ଼େ ଉସୁରୁଥିବା ବେଲେ ନିକେ ମସଲା ଯେନ୍ ଫୁଟୁଥିବା ଆଉ ଆମେ ଦେଇକିରି ମାଛ ଧୁଇ ଧୁଆକିନା ବାହାରେ ଭାଜିଦେମା। ଆମର୍ ଘରର୍ କଥା ତ ଜାନିଛନ୍, ବାବୁ ବଲବା ଭଜା, ବାପା ବଲବେ ଭଜା, ଫତେ ଆଜ୍ଞା ବଲବେ ଟିକେ ଝୋଲ୍। ବାକି ତାଙ୍କୁ ବି ଏବେ ଆଉ ମୁଇଁ ଝୋଲ୍ ଝୁଲା ଜହ ନାଇଁ ଦେବା, କମ୍ ଦେସି ଏକଦମ୍ ଟିକେ ନା ମାତ୍ରକେ। ଆଉ ହେନ୍ତିକିରି ରାନ୍ଧସି। ତ ଯେନ୍ତା କଲେ ହେଲେ ମୁଇଁ ଚିପ୍ସ ପାଉଡ଼ର ଦେଇକିରି ଦୁଇ ଚାରି ପିସ୍ ଭାଜିଦେମି ଆଉ ବାକିଟାକେ ଏଥିରେ ଦେଇଦେମି। ତ ମାଛ ବି ଯେନ୍ ଯାଇଥିଲୁ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଥିଲା, ଭଲ୍ ମାଛ। ଆକ୍ଚୁଆଲି କଥା କାଣା ଦେଖୁନ୍, କାଲି ଯାଇଥିଲି ହେଲା, ତାଙ୍କର ସୋର୍ ବି ପଡ଼ିଯାଇଥିବା। ଆକ୍ଚୁଆଲି ଫେର୍ ରବିବାର ବି ଏ, ଆଇଁଷ ବାର ନାଇଁ କେ, ବୁଧବାର ହଉ କି ଶୁକ୍ରବାର ହଉ କି ରବିବାର ହଉ, ଯେନ୍ମାନେ ରବିବାର ଖାଏସନ୍ କହ ତ ବେଲେ ମଙ୍ଗଳବାର ବି ନାଇଁ ଖାଏସନ୍ କେ ଅଧେ ନାଇଁ ଖାନ୍ସି ନେ, ବାକି ଖାଏସନ୍। ତ ଆମେ ତ ଖାଏସୁଁ ରବିବାର ଦିନ, ମଙ୍ଗଳବାର ଦିନ ବି ରୋରେ ଖାସି। ତ ନେଇକେ କାଲି ଯାଇଥିଲୁ ଆମର୍ ସରୋଜ ଘରକେ। ଏଇଟା ତ 3 ଦିନ ହେଲାନ ପୁରା ସରୋଜ ଘରକେ ଯାଉଛୁଁ, ଘାଏ ଘାଏ ଅଛନ୍ ବୋଲି ବିଚରେ ଘାଏ ଘାଏ ବୁଲି ପଲଉଛୁଁ। ବେଲେ ନିକେ କାଲି ତାଙ୍କର ଆଇଁଷ ହେସି 12 ଦିନେ, ବେଲେ ନିକେ ସେମାନେ ଆଇଁଷ କରିଥିଲେ, ବେଲେ ମାଛ ଏଟା ଗଲେ ଆଉ ଆଣିଥିଲେ। ବହୁତ ବାଧ୍ୟ କରୁଥିଲେ ସମସ୍ତେ, ଘର ଯାକି ପୁରା ଲାଗି ପଡ଼ିଥାନ୍, ଯେନ୍ତା କଲେ ହେଲେ ରହ ଖାଇକିରି ଯିବ ବୋଲି ବହୁତ କହୁଥିଲେ। ଥରେ ଅଧେ ନି, ବହୁତ ଥର କହିଛନ୍। ବାକି ଆମେ ତ ଶନିବାର ଦିନ ନାଇଁ ଖାଉ, ବେଲେ ମୁଇଁ ବି ବୋଇଲି ନାଇଁ ଆଉ ନେଇ ଦିନ ଯାକି ମଜା ମସ୍ତି କରିଥିତା ବୋଲଥାନ୍ ଗୋ ସେ ବୁଆସନ୍ ମାନେ, ଆମର ସେ ବନି ମାନେ। ତ ନେଇ କହିଲି ଆଉ ପଲେଇ ଆସିଲି। ମୋତେ ବି ଭଲ ନାଇଁ ଲାଗଲା ତାଙ୍କ କଥା କାଟବାଲି। ବାକି ଫେର୍ ଉପର ବେଲା ଆଇବି ପଛେ ବୁଲି, ଆଉ ଇହାଚିନି ଯାଏସିଁ ଘରେ ରନ୍ଧାବଢ଼ା କର୍ମୁ, ଆମେ ଖାଇମୁ ପିଇମୁ କହିଲି ପଲେଇ ଆସିଲୁ। ଆଉ ଫେର୍ ହେଲା ଉପର ବେଲା ଘାଏ ଗଲି, ଆଉ ଭିଡ଼ିଓ ନାଇଁ ବନିନ। ସତ୍ ଗଲେ ଗହଳି ଏମିତି ହେଇକିରି ହେଲା। ତ ଯେନ୍ଟା ଅସଲ ଭିଡ଼ିଓଟା ତ ବନେଇ ଦେଇଛେଁ ମାଉସୀଙ୍କର 11 ଦିନଟା।
ତ ହେନ୍ତି ଥିଲା ବେଲେ ଆଜି ତାଙ୍କର ସୋର୍ ପଡ଼ିଗଲା ମାଛ। କାଲି ତ ମାଛ ମାଛ ହଉଥିଲେ ଏମାନେ, ତ ମାଛକେ ସୋର୍ ପଡ଼ିଗଲା। ସାଙ୍ଗେ ସାଙ୍ଗେ ଯାଇକରି ବୋଲତ ମାଛ ଟିକେ ଆଣମା କାଲି। ହଁ, କାଲି ସରୋଜ ଘରେ ଆଣିଥିଲେ, ଆଉ ତୁମେ ନାଇଁ କହିବ ମାଛ, ହସିଦେଲେ, କହିଦେଲି। ଏବେ ଯ ମୁଇଁ ତେଲ ତୁଲା ବି ନାଇଁ ଦେବାର୍ ବୁଆ, ଇ ତାଙ୍କର୍ ଲାଗି ବୋଲି ଡର ହେ, ପୁରା ସୁଖା ସୁଖା ହେଇଛି। ଏଟା ପଲେଇ ଆସିଥିଲୁ ଟିକେ ସନନ୍ଦ ଘର ଆଡ଼ୁ, ଆଉ ସିଆଡ଼ୁ ଆଇଲା ବେଲେ ଦେଖିପାଇଲେ ମାଛ, ତ ମାଛ ଟିକେ ହତେଇଙ୍କୁ ଇଚ୍ଛା ଲାଗିଗଲା, ତାହେଲେ ମାଛ ଟିକେ ନେଇକି ଯିମା।
350 ଗ୍ରାମ ହେଲା ତମକୁ ସାଢ଼େ।
ମସଲା ପାଣି ସିଆଡ଼େ ଫୁଟିଗଲା ଆଉ ବନ୍ଦ କରିଦେଲି, ଆଉ ଇଆଡ଼େ ପଲେଇ ଆସିଲି ମାଛ ଧରିକିନା। ଚାଲ ମାଛ ବାହାର କରା ନା, ମାଛ ଟିକେ ଧୁଇ ଧୁଆ ଦେମା। ବେଶୀ ନାନୀ, ଅଧା କେଜି ଆଣିଲି। କାଁ କର୍ମି, ସୋଚ ସୋଚ ରାତି ଅଗିଲେ ମତେ ଭଲ୍ ଲାଗେନି। ଏମାନେ କେହି ଖାନ୍ ନାଇଁ, ଗୁଟେ ହାତେ ଇ କାମ ହୁଏନି। ସେ ତ କାଟି କୁଟା ଦେଇଛେ, ବାକି ଇଟା ମାନେ ସବୁ ଟିକେ ବଛା ବୁଛି କଲେ ମତେ ଭଲ୍ ନାଇଁ ଲାଗେ। ବାକି ଫ୍ରେଶ୍ ମାଛ, ବଡ଼ ମାଛଟା। କାତି କୁତା ବି ଛଡ଼େଇ ଦେଇଛନ୍, ଯାହା ବି ହଉ ଗୁଟେ ଗୋଟେ ଫେର୍ ବି ରହିଯାଇଛେ, ତ ଛଡ଼େଇଦେମା, ଧୋଇଦେମା। ଗୁଟେ ହାତେ ହେବାର୍ ନି, କଷ୍ଟ ଏ ସତ୍ କଥା। ଚାଲୁନ୍ ମୁଇଁ ଏଇଟା 2 4 ଫୁଟ 5 ଫୁଟ ଟିକେ ଧୋଇଦେମି। ଗୁଟେ ହାତେ ଛିଡ଼ଉଛେ ଯେ ଛିଡ଼ୁଛେ, ହେଲେ କାତି ମାନେ ରହିଯାଇଛେ ନା ଗୋଟେ ଗୋଟେ, ତ କାଢ଼ିଦେମା। ଚାଲୁନ୍ ଧୋଇଦେମା ପହେଲା। ଦେଖୁନ୍, ପୁରା ଶୁଖା ଶୁଖା ହେଇଛେ। ଏଟାକେ ଏନ୍ତା କରି ହିଁ କଷମି। ଆଉ ଏଥି ବି ହେନ୍ତା ମସଲା ଅଂଶ ମୁଇଁ ଜହ ନାଇଁ ଦିଏଁ, ଉଲି ଅଦା ଲେସୁନ୍ ଏକା ଏ। ଗୁଣ୍ଡ ମସଲା ଟିକେ ଦେଇଦେମି, ଏ ଚିକେନ୍ ମସଲା ଟିକେ। ତ କରସି କେତେବେଳେ କେନ୍ତା ବୋଲିକିରି, ଏଟା ଭାବି ଟିକେ ମସଲା ଟିକେ କରିଦେସି। ଆଜି ପାଗଟା ଭଲ୍ ନାଇଁ କରି, ଭଲ୍ ନାଇଁ କରି ବେଲେ ଘେକେ ସେ ଟିକେ ଟିକେ ସାମାନ୍ୟ ଖରା ଦେଖେଇ ଯାଉଛି ଆଉ ବାଦଲିଆ ହେଇଯାଉଛି। ଖାଲି ତ ସେ ଲଘୁଚାପ ବୋଲି ଦଉଛନ୍, ଗୁରୁଚାପ ଲଘୁଚାପ ଚାଲିছে ନା ଆଉ କାଣା। ତ ଆଜ ବାଦଲିଆ ବାଦଲିଆ ଖରା ଟିକେ ହଉଛି। ମସଲା କଷୁନ୍ କଷୁନ୍ ଏଥିରେ ଟମାଟୋ ବି ଟିକେ ଦେଇଦେଲି। ମସଲା ଯେନ୍ତା କଷି ହେଇ ସାରିଲା, ପାଣି ବି ଦେଇଦେଲି। ମସଲା ଆମର ଚିକେନ୍ ମସଲା ଟିକେ ଦେଇଦେଲି, ଆଉ ଦେଇଦେଲି ମ୍ୟାଗି ମସଲା ଟିକେ ବାଗି। ଆଉ ଏଇଟା ଫୁଟୁଥାଉ, ଧନିଆ ପତ୍ର ଟିକେ ଦେଇ ଦେଇଛେଁ, ଟିକେ ରଖିଛେଁ, ପଛେ ଦେମା। ଇଆଡ଼େ ଦେଖୁନ୍, ମାଛ ଝୋଳ ହେଇଗଲାନ, ତ ଏଟାକେ ବନ୍ଦ କରିଦେଲି। ବସେଇ ଦେଇଛେଁ କଢ଼େଇ, ତେଲ ଯେ ଗରମ ହେଇଗଲାନ। ଇଆଡ଼େ ଦେଖୁନ୍, ନୁନ୍ ହଳଦୀ ଦେଇ ଦେଇଛେଁ। ନୁନ୍ ହଳଦୀ ଦେଇକରି ଦୁଇ ଚାରିଟା ଛାନିଦେମା ଆମର ତରକାରୀ ଲାଗି। ବାକିଟା କାଁ କର୍ମି ଗା, ଚିପ୍ସ ପାଉଡର ଦେଇକରି କରିଦେମି। ମହା ଦୁଃଖ ହେ।
ଜିଭ ଏମିତି କଲା।
ତ ଦୁଇ ଚାରି ପିସ୍ ହେନ୍ତା କରିଦେମା।
ଜିଭ କଲାଣି ଇଏ ଜିଭ ଏମିତି।
ଆମର ରିୟା ଫୋନ କରିଛି ଏଇଟା।
ଖାଇବାକୁ ମାଗିଲାଣି। ଏପଟେ ଟିକେ ଦେଖେଇଦିଅ ଟିକେ।
ଆ ଆ ଖାଇମା, ଆ।
ଏତେ ଟିକେ ଦେଖେଇଦିଅ।
ଆମର ରିୟା ଫୋନ କରିଛି ଏଇଟା। ଆ ଆରେ ମାଛ ଛାଣୁଛେ, ଖାଇବୁ ଆ। ଆଁ କାଁ କାଁ ବୋଲଛୁ ରେ, ଶୁଭାନି।
ଡେଲିଭରି ଜୋମାଟୋ ଫୋମାଟୋ ଆମେ ଚଲଉନୁ।
ତ ଏଇଟା ଦେଖୁନ୍, ମାଛ ଏଇଟା ବସେଇଦେଲି ନ। ମୁଣ୍ଡଟା ତ ତରକାରୀରେ ଏକା ପକାମି।
ଭରପୁର ଖାଇବା।
ବାବୁ ଯେ ବଲବା କି ତାର ଛଣା ପିସ୍ ଖାଇବା।
ତୁ ବସ୍ ଧରିକି ଆ ଟ୍ରେନ ଧରିକି ଆ।
ତ ଭାବୁଛି ଚାରିଟା ପିସ୍ ଏନ୍ତା କରି କରିଦେମି, ନହେଲେ ଇ ସବୁ ମାନେ ଛଣା କରିଦେମା।
ଗୋଟେ ସେକେଣ୍ଡ।
ଭାବିଲି କି ଏକା ସାଙ୍ଗେ ପକେଇ ଦେସି ମୁଣ୍ଡଟା ବି, ଆଉ ମୁଣ୍ଡଟା ବି ଏଥିରେ ଏକା ଦେଇ ଦେଇଛେଁ। ଆଉ ନିକେ କଡ଼ କଡ଼ ହେଇଗଲା ଆମର ମାଛ ବି ବଢ଼ିଆ। ଦେଖୁନ୍, ମୁଣ୍ଡ ଯେତେବେଳେ ଦେଇଦେଲି ନା, ସେଥିରୁ ପାଣି ଅଂଶ ଯେନ୍ଟା ଟିକେ ଥିଲା ବାହାରି ଯାଉଛେ। ବାକି ଏଇଟା ହେଇସାରିଲା ପରେ ଇଆଡ଼େ ଦେଖୁନ୍, ଏଥିରେ ଦେଇଦେଲି ଚିପ୍ସ ପାଉଡ଼ର। ଆଉ ଚିପ୍ସ ପାଉଡ଼ର ଦେଲେ ତ କିଛି ଦେବାର୍ କେ ଏକା ନାଇଁ ପଡ଼େ, ବାକି ମୁଇଁ ଦେଇ ଦେଇଛେଁ ଧନିଆ ପତ୍ର ଯେହେତୁ ଅଛେ ଟିକେ ବାକି। ଆଉ ଦେଇଦେଲି କାଣା ଗା କସ୍ତୁରୀ ମେଥି ଟିକେ। ତ ଏଇଟାକେ ଗୁଲେଇ ଦଉଛେଁ। ଦୁଇ ଜଣ ଥି ଦୁଇ ଦୁଇ ପିସ୍, ମୋର୍ ଭାଗେ ଗୁଟେ ପିସ୍। ତ ସାମାନ୍ୟ ଟିକେ ଏଥିରେ ପାଣି ଲାଗ୍ବା। ଦେଖୁନ୍, ଶୁଖା ଶୁଖା ହେଇଛେ, ଏତ୍କିରେ ଶୁଖା ବି ନାଇଁ। ତ ସାମାନ୍ୟ ପାଣି ହେଲେ ମାନେ ଦେହରେ ଟିକେ ଲାଗିପାରବା କି ନି ତାର୍। ଚାଲୁନ୍, ପାଣି ଟିକେ ଦେଇଦେମି ଆଉ ଏଇଟା ଛାଣିଦେମି। ଖାଇବା ଟାଇମ୍ ବି ହେଇଗଲାନ ପାଖାପାଖି 1। ତ ଏଇଟା ଫୁଟୁନ୍ ସେଟ୍ ସେଥିରେ ଦେଇଦେମା। ବାପରେ, କେନ୍ତା ଅସୁବିଧାଟେ ହେଲା ଦେଖିଲେ, ଲଟକି ଯାଇଥିଲା ଗୋଟେ ମାଛ ଯେ ଏଥିରେ ଏକା ସାଙ୍ଗେ ଦୁଇଟା ପଳେଇ ଆଇଲା, ଧପ୍ ନା ପଡ଼ିଲା। ଟିକେ କମ୍ କରିଦଉଁ। ତେଲ କାଁ କରି ବଳାମି ବୋଲିକରି ଏନ୍ତା ନାଟକ କରୁଛି। ଦେଇଦେଲି ନା ବାପାଙ୍କୁ ଖାଇବାର୍ ଲାଗି। ଆଜି ଆଉ କିଛି ନାଇଁ କରିନ, ମାଛ ତରକାରୀ ଆଉ ଇଆଡ଼େ ହେଇଛେ ମାଛ ଭଜା, ଭାତ।
Thank you बोल साले, प्रीनप वाली बात का इशू बनेगा, देख रही हो तू। तेरा क्लिनिक नहीं है।
ଦେଖୁନ୍, ତାଙ୍କୁ ବି ଦେଇଦେଲି ଖାଇବାର୍ ଲାଗି। ଆଉ ଇଆଡ଼େ ଦେଇଦେଲି ନ, ଦେଇନ ସାଉଣ୍ଡ ଟିକେ କମ୍ କରିନ ରେ ବାପାରେ। ବାବୁ ଯେଡ଼େ ସାଉଣ୍ଡ ଦେଇ ଦେଇଛନ୍ ଯେ ମାନେ ନି କହନ।
बता भी देते तो क्या
ମିର୍ଚା ପାଗ, ତାର ସାଙ୍ଗେ ଖାଲି ଝୋଳ ଆଉ ତାର ମାଛ ଭଜା, ଡାଲି ଭାତ।
इन्हें क्या लगता है कि इनकी अप्रूवल से
ରାତିର ଡିନର ଲାଗି ନେଇକେ ସମସ୍ତଙ୍କର ଅଲଗା ଅଲଗା ବ୍ୟବସ୍ଥା ହେଇଛେ। ଆଉ ଆମର ମା ପୁଅର୍ ଲାଗି ଭାତ ମୁଠେ ବସେଇଛେ, ଆଉ ଇଆଡ଼େ ବାବୁ ବେଲା ଆଳୁ ଭର୍ତ୍ତା। ତ ଆଳୁ ଟିକେ ସିଝେଇଛେ, ଗରମା ଗରମ ଡାଲି, ରାହାଡ଼ି ଡାଲି କରି ସାରିଲିନ। ଆଳୁ ଭର୍ତ୍ତା ଲାଗି ଇଟା ଉଲି ଫୁଟା ଚାଲିଛେ। ଆଉ କର୍ମା ବାପାଙ୍କ ଲାଗି ଚକୁଳି, ଆଉ କାଣାକା ଛୋଟାଙ୍କ ଲାଗି ରୁଟି, ବୁଟ ଟିକେ, ସେ ମାଛ ଝୋଳ ଟିକେ ବାକି ଅଛି, ମାଛ ଗୋଟେ ପିସ୍ ଅଛି, କିନ୍ତୁ ସେ ମାଛ କିଏ ନାଇଁ ଖାଏ, ସେ ଗୋଟେ ପିସ୍ ମୁଇଁ ହିଁ ଖାଇମି। ଯଦି ଝୋଳ ଟିକେ ଖାଇଲେ ଖାଇବେ ମାନେ ଟିକେ ଟିକେ, ବାକି ସେ ଗୋଟେ ପିସ୍ ଯେନ୍ ମାଛ ହେଟା ମୋର ଭାଗ। ତ ପିଠଉ ଏଇଟା ବାଟିକି ରଖିଲିନ, ବାପାଙ୍କର ଲାଗି ଚକୁଳି କରମି। ଅଟା ଚଟକି କରି ଟିକେ ରେଷ୍ଟ ଦେଇଛେ, ତାଙ୍କର ଲାଗି ବନାମା ରୁଟି। ବାକି ଭାତଟା ଗାଳିକି ରଖିଦେମି ଭାବୁଛେ, ତାରପରେ କର୍ମା। ସେ ତାର ଭଜା ରଗଡ଼ା ଟିକେ ନାଇଁ ହେଲେ ଖାଇବା କେ। କିନ୍ତୁ ଧନିଆ ପତ୍ର ଟମାଟର ଯେନ୍ ମିଲୁଛି, ଉଫ୍, ଆମର ପାଣି ମୁହଁ ମୁହଁ ପାଣି ପାଣି ହେଇଗଲା। ମାନେ ଧନିଆ ପତ୍ର, ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ, ଚଟକା ପାଗ ସାଙ୍ଗେ ମୂଳା। ଏବେ ଯାଇଥିଲି ଯେନ୍ ଆଣିଛେ ମାର୍କେଟରୁ, ମୂଳା ଟିକେ ଆଣିଲି, କଞ୍ଚା ମିର୍ଚା ଆଣିଲି। ଆଉ ବାପାଙ୍କର ଭୁଜାରେ ସୋରିଷ ତେଲ ଟିକେ ଦରକାର ଅଛି, ସୋରିଷ ତେଲ, ମହାପ୍ରଭୁ ଲାଗି ଘିଅ, ହେନ୍ତା ସାମାନ ମାନ ଟିକେ ଧରିକିରି ପଳେଇ ଆସିଲି। କଥା ହେଇ ହେଇ ମୋର୍ ଭାତ ବି ହେଇଗଲାନ, ଆଳୁ ଭର୍ତ୍ତା ବି ରେଡ଼ି। ଟିକେ ନ ମାନେ କଢ଼େଇରେ ପୁରା ଏକଦମ ଝାନ୍ସ ପଲେଇ ଆଇଲା ଯେ ସବୁଆଡ଼େ ପୁରା କଳା ହେଇଗଲା। ଡାଲି ବି ମସ୍ତ ହେଇଛେ। ଲେସୁନ, ସୋରିଷ, ମିର୍ଚା ଫୁଟେଇ ଦେଇଛେ, ଧନିଆ ପତ୍ର, ଟମାଟୋ। ବାପାଙ୍କର ଲାଗି ଚକୁଲି କରିଦେଲି। ଆଉ ଜେସି ପହିଲା ବାପାଙ୍କୁ ଦେଇଦେମି। ଆଉ ଇଆଡ଼େ ଆଳୁ ଭର୍ତ୍ତା ଏଇଟା ବି କରିଦେଇଛେ। ତ ଖାଲି ମୋତେ ରୁଟି ବନାବାର ଅଛେ ଆଉ ଟମାଟର ଟିକେ ଭାଜବାର ଅଛେ। ତ ରୁଟି ବନେଇଦେମି ଆଉ ତାପରେ ଟମାଟର ଭାଜିଦେମି ଭାବୁଛେ। ତ ଫାଷ୍ଟ ଯାଏସି ବାପାଙ୍କୁ ଚକୁଳିଟା ଦେଇଦେମି। ଆଉ ଇଆଡ଼େ ଦେଖ, ଦି ବାପକେ ଇଆଡ଼େ ଖାଇବାର୍କେ ଦେଇ ଦେଇଛେଁ। ବାପା ଖାଉଛନ୍ ଚକୁଳି, ହୋତା ଆଜ୍ଞା ଖାଉଛନ୍ ରୁଟି। ଇଆଡ଼େ ଚାଲିଛେ ମୋ ଟମାଟୋ ଭଜା ମା ପୁଅର୍ ଲାଗି। କି କିଏ ଖାଇବେ ଗରମ ଭାତ ସାଙ୍ଗେ ଗରମ ଡାଲି, ତାର ସାଙ୍ଗେ ଚଟକା ପାଗ। ଦେଖୁନ୍, ସେ ବଡ଼ ବଡ଼ ମିର୍ଚା ଯେନ୍, ସେଥିରୁ ଏଇଟା ଟିକେ ଭାଜି ଦେଇଛେଁ।
ପତଲା ପତଲା ଲେଖା ରାଖସି।
ପତଲା ପତଲା ରାଖସି, ଏଇଟା ବଢ଼ିଆ ରାଗ ପଡ଼ବା। ଦେଖୁନ୍।
ରାଗ ନି କରେ ଏଇଟା ମାନେ।
ସୁନ୍ଦର ମୋଟା ମୋଟା ହେଇଛି।
ମୋଟା ମୋଟା ଖାଲି ଦିଶସି ଭଲ।
ରାଗ ନାଇଁ କରିବ।
ନାଇଁ କରେ।
ମୋର୍ ପୁଅର ମିର୍ଚା ବାହାନା ଚାଲିଛି। ମୋର୍ ଲାଗି ବାଢ଼ି ପକାଲି। ତ ଚଟକା ପାଗ ଦେଖୁନ୍, କହିଲି ନା କେହି ମାଛ ନା ଖାଇଲେ ମୁଇଁ ଖାଇମି ଏଟା। ହଠାତ୍ ଇଟା କେନ୍କେ ପଲେଇ ଆସ୍ଲା, ସେଟା ବି ଧୁସରିଆ ଧୁସରିଆ ଦିଶୁଛେ ବୋଲି ଭାବୁଥିବେ ନା ଫ୍ରେଣ୍ଡସ୍? ତ ଦେଖିକରି ଜାନି ସାରିଲେନ, ଏଇଟା ହଉଛି ଟ୍ରେନ୍ ସିନ୍ଟେ। ଆଉ ଏଇଟା ନା ବାବୁ ଯାଉଥିଲା ରାୟପୁର। ସୋର୍ କରୁନ୍, ମୋର୍ ଭଞ୍ଜାର ବିହାଘର ଥିଲା, ଯେନ୍ଟାକି ହୋତାଙ୍କର ଦେହ ଲାଗି ବୋଲି ଆମେ କ୍ୟାନସେଲ୍ କଲୁ। ତ ଏଇଟା ଦେଖୁନ୍, ମୋର୍ ଭଞ୍ଜାର ବିହାଘର ଏମିତି କାମ ଥିଲା, ତ ପ୍ରତୀକ ପହଞ୍ଚିଗଲା ବିହାଘରେ, ଯାହା ବି ହଉ ଆଟେଣ୍ଡ ବି କରିଦେଲା। ତ ଏଇଟା ହଉଛନ୍ ମୋର୍ ଭଞ୍ଜା ବହ। ଆଉ ଏଇଟା ଆକ୍ଚୁଆଲି ବୋଧେ ସଙ୍ଗୀତ ଦିନଟା, ଯେହେତୁ ମୋର୍ ଭଞ୍ଜା ଘରେ ଗୁଟେ ଜାଗାରେ କରୁଥିଲେ, ମାନେ ବୋହୂ ଘର ପିଲା ଆଉ ମାନେ ଆମର୍ ପୁଅ ଘର ପିଲା ଗୁଟେ ଜାଗାରେ ସେ ପାର୍ଟିଟା ମନଉଥିଲେ। ତ ସବୁ ଜିନିଷ୍ ଯେ 2-3 ଦିନ ତାମାନେ ଫଙ୍କସନ୍ ହେଲା ନା, ତ ମିଶିକରି କଲେ ସଙ୍ଗୀତନୁ ହଳଦୀନୁ ସବୁ।
आ रहा हूँ, एक वीडियो बना दे रहा हूँ।
ରାନୀ କଲର୍ର ଯେନ୍ ଶାଢ଼ୀ ପିନ୍ଧିଛନ୍, ରେଡ଼୍ କଲର୍ ଟାଇପ୍ର ଯେନ୍ ଦିଶୁଛେ 2 ନମ୍ବରରେ, ହେଟା ହଉଛନ୍ ମୋର୍ ନଣନ୍ଦ, ପାଖେ ବସିଛନ୍ ମୋର୍ ବଡ଼ମା ଶାଶୁ। ଆଉ ସିଆଡ଼େ ବି ଯେନ୍ ବସିଛନ୍, ଏଇଟା ପହେଲାଟା, ଏଇଟା ମୋର୍ ଜେଠେନ୍। ତ ଏମିତି କରି ମାନେ ଘର ପରିବାର ସମସ୍ତେ ମିଶିକରି ଫଟୋ ଭିଡ଼ିଓ ତ ବନସି ଏକା ସବୁବେଲେ ଏନ୍ତା। ତ ମେହେନ୍ଦି ଲଗଉଥିଲେ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ବଡ଼ମା ଶାଶୁ, ମୋର୍ ବଡ଼ମା, ବଡ଼ବାପା। ଆଉ ଏଇଟା ମୋର୍ ଶ୍ୱଶୁରଙ୍କର ଦାଦା ଭାଉଜ। ଆଉ ପାଖେ ଯେନ୍ ବସିଥିଲେ ଏଇଟା ମୋର୍ ଜେଠେନ୍। ଜେଠେନ୍ ବି ଆଉ ନାନୀ, ଆମର ତ ଦୁଇ ଆଡ଼ିଆ ମାନ୍ୟ। ଆଉ ଏଇଟା ଦେଖୁନ୍, ଆମର୍ ଛୁଆମାନେ ଗଲେ କେତେ ଖୁସି ହେଇଥିତେ। ଯାହା ବି ହଉ, ପ୍ରତୀକ ଯେନ୍ତା ପହଞ୍ଚିଗଲା ବିହାଘରେ ନା, ତ ସମସ୍ତେ ବହୁତ ଖୁସି ହେଇଗଲେ। ତ ଏଇଟା ପହଞ୍ଚିଥିଲା ବାବୁ, ସେଥିର୍ ବି ଭିଡ଼ିଓ ଟିକେ ଟିକେ, ଆଉ ଆମର ଛୁଆମାନଙ୍କୁ କହିଥିଲି, ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ମାନେ ନେଇଥିଲେ। ତ ବରାତି ବି ସିଆଡ଼ୁ ସବୁବେଳେ। ଏଇଟା ଦେଖୁନ୍, ଏଇଟା ଆମ ନାନୀ, ମୋର୍ ଜେଠେନ୍ ବି ଲାଗବେ ଆଉ ଇଆଡ଼େ ମୋର୍ ନାନୀ ବି ଲାଗବେ। ବଡ଼ବାପା ତ ପୁରା ବହୁତ ୱିକ୍ ହେଇଗଲେନ। ତ ସମସ୍ତେ ସେନୁ ଯାହା ବି ହଉ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କର ଫଟୋ ଭିଡ଼ିଓ ବି ଟିକେ ପ୍ରତୀକ ଆଣିପାରିଲା। ତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। କାଁ କର୍ମି, ମତେ ବଡ଼ାଟେ ପସ୍ତେଇ ଲାଗ୍ଲା। ଯାଇଥିଲେ ମୁଇଁ ଇ ଯେନ୍ ସର୍ଟକଟ୍ ଦେଖଉଛେଁ, ଟୋଟାଲ୍ ଭିଡ଼ିଓ ମୁଇଁ ବନେଇ ପାରିଥିତି। ଆଉ ଦେଖୁନ୍ ତ, ହଲ୍ଦି ଦିନର୍ ଇଟା ପୁରା ଭିଡ଼ିଓ ହେଇଥିବା। ହଲ୍ଦି ତ ବାଗି ଲାଗୁଛେ, କାଁ ହେଲା ଯେ କହୁନ୍, ସମସ୍ତେ ହଳଦିଆ ହଳଦିଆ ପିନ୍ଧିଛନ୍। ତ ଏଇଟା ହଉଛେ ହଲ୍ଦି ଦିନର୍ ଭିଡ଼ିଓ। ଆମର୍ ପୁଅ ବୋହୂ କେନ୍ତା ଦେଖୁନ୍ ସଜେଇକରି। ଆଜିକାଲି ତ ପୁରା ଏନ୍ତା ମସ୍ତ ମସ୍ତ ପୁରା ଫଙ୍କସନ୍ ମାନେ ନା, ମାନେ ଆଟେଣ୍ଡ ନାଇଁ କଲେ ବାଧି ଯାଏସି। ତ ଦେଖୁନ୍, ଇଆଡ଼େ ମୋର୍ ଭଞ୍ଜା ବରାତି ଡ୍ରେସ୍ରେ ବାହାରି ପଡ଼ଲେ ବରାତି ଯିବାର୍ ଲାଗି। ତ ଯେହେତୁ ଗୁଟେ ଜାଗାରେ କରାହଉଥିଲା, ତ ସେନୁ ପୁରା ଏକଦମ ଟୋଟାଲ୍ ଗୁଟେ ରାଉଣ୍ଡ ମାରିକରି ତାର୍ପରେ ଆସିଥିଲେ ହେନୁ, ଫିର୍ ମ୍ୟାରେଜ୍ ହେଇଥିଲା ସେଇ ମଣ୍ଡପରେ ଏକା। ତ ଏଇଟା ବରାତି ଯାଉଛନ୍ ମୋର୍ ଭଞ୍ଜା। ଏନ୍ତା ଜିନିଷ୍ ମାନେ ମା ବାପା ସବୁଦିନ ଜୁଗେଇକରି ବସିସନ୍, କେତେବେଳେ ସେ ମୌକାଟା ମିଲ୍ବା ଆଉ ମୋର୍ ପୁଅ ବରାତି ଯିବା, ଏ କି ନି କହ, ଘରକେ ବହ ଢୁକାମି। ତ ମୋର୍ ନନ୍ଦର ଭାଗ୍ୟ ଜୁଟିଗଲା, ଯାହା ବି ହଉ। ଏଇଟା ତ ମୋର୍ ଗୁଟେ ବୋଲି ଭଞ୍ଜା ଏଇଟା, ଆଉ ମୋର୍ ନଣନ୍ଦଙ୍କର ଗୁଟେ ପୁଅ। ତ ତାଙ୍କର ମ୍ୟାରେଜ୍ ଏଇଟା ଚାଲିଛେ, ବରାତିରୁ ପଳେଇ ଆସିଲେ ଆଉ ସେନୁ ଏକା ମଣ୍ଡପରେ ଏଇଟା ମ୍ୟାରେଜ୍ ଚାଲିଛେ। ତ ଦେଖୁନ୍, ମୁଇଁ ଟିକେ ଟିକେ କରି ଭଏସ୍ ଓଭର୍ ଏଥିଲାଗି ଦେଇଛେଁ ଫ୍ରେଣ୍ଡସ୍, ତ କାଁ ହେଲେ କି ସବୁଆଡ଼େ ଗୀତ ଚାଲିଛେ। ମୋର୍ ନଣନ୍ଦ ଦେଖୁନ୍, ଇଟା ତାର୍ ଆର ଦିନ, ଇଟା ମଗଶିର ମାସର ଗୁରୁବାର ଦିନ, ବୁଧବାର ଦିନ ବିହାଘର ଥିଲା, ଆଉ ଗୁରୁବାର ଦିନ ଏଇଟା ମୋର୍ ନଣନ୍ଦ ବୁହାସେନ୍ ଢୁକଉଛନ୍ ଘରକେ। ତ ସମସ୍ତେ ଟିକେ ଆଶୀର୍ବାଦ କରିଦଉନ୍, ଯେତେ ବଡ଼ମାନେ ଅଛନ୍ ମୋର୍ ଭଞ୍ଜା ବହକେ।